ଆଜି ଆମେ ଯାଇ ଦେଖିଥିଲୁ ଇଚ୍ଛାପୁର ପଞ୍ଚାୟତର ଏକ ଗ୍ରାମ ଘିରିଲିଗୁଡ଼ାଠାରେ। ଏଠାରେ ପ୍ରଶାସନ ଦ୍ୱାରା କେବଳ ଗୋଟିଏ ମାତ୍ର ନଳକୂଅ ଖୋଲାଯାଇଥିଲା ଓ ଗ୍ରାମକୁ ଯିବା ଆସିବା କରିବା ପାଇଁ ରାସ୍ତାଟିଏ ହେଲେ ମଧ୍ୟ ନଥିଲା। ବହୁତ କଷ୍ଟରେ ଆମେ ସେହି ଗ୍ରାମରେ ପହଞ୍ଚିଥିଲୁ ଏବଂ ଦେଖିବାକୁ ପାଇଲୁ ଯେ ଅନେକ ଲୋକ ଗୋଟିଏ ନଳକୂପଠାରେ ଛିଡ଼ା ହୋଇ ରହିଛନ୍ତି। ତାପରେ ଆମେ ତାଙ୍କୁ ଭଲ ମନ୍ଦ ପଚାରିବାରୁ ସେମାନେ ଯେଉଁ ଦୃଶ୍ୟଟି ଦେଖାଇଲେ, ତାହା ଆପଣମାନେ ମଧ୍ୟ ଦେଖିଲେ ଛାନିଆ ହୋଇଯିବେ। ଆମେ ଦେଖିବାକୁ ପାଇଲୁ ଯେ ଉକ୍ତ ନଳକୂପଠାରେ ଅସନା ପାଣି ପରି ଦେଖାଯାଉଥିବା ପାଣି ବାହାରୁଥିବା ଦେଖିଲୁ ଏବଂ ଆଚମ୍ବିତ ହୋଇଗଲୁ ଯେ ସେହି ଗ୍ରାମରେ ସମସ୍ତେ ସେହି ପାଣି ପିଇବା ଓ ଖାଇବା ପାଇଁ ବ୍ୟବହାର କରୁଛନ୍ତି। ସେହି ପାଣିରେ ଆମେ ଦେଖିବାକୁ ପାଇଲୁ ଅନେକ ପ୍ରକାରର ଲୁହା ପଥର ଗୁଣ୍ଡ, କଳା ବର୍ଣ୍ଣର ଅନେକ ପଥର ଗୁଣ୍ଡ, ମାଟି ଓ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ଜୀବାଣୁ ଗୁଡ଼ିକ ବାହାରୁଥିବା ବେଳେ ମଧ୍ୟ ସେମାନେ ସେହି ପାଣି ବ୍ୟବହାର କରୁଛନ୍ତି। ଏବଂ ତାପରେ ଆମେ ନିଜେ ଉକ୍ତ ବୋରିଙ୍ଗଟିକୁ ହଲାଇ ପରୀକ୍ଷା କରିଥିଲୁ, କିନ୍ତୁ ପ୍ରଶାସନର ତାଙ୍କ ଗ୍ରାମ ଉପରେ କୌଣସି ନଜର ନାହିଁ ବୋଲି ସେମାନେ ଅଭିଯୋଗ କରିଥିଲେ। ସେହି ପାଣି ପିଇବା ପାଇଁ ବ୍ୟବହାର କରି ସେମାନେ ଅନେକ ଲୋକ ଅସୁସ୍ଥ ରହୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ ଏବଂ ସେମାନେ ପଞ୍ଚାୟତ ପ୍ରଶାସନକୁ ନଳକୂପର ଯଥାଶୀଘ୍ର ମରାମତି ନିମନ୍ତେ ଅନୁରୋଧ କରିଛନ୍ତି।
ଯୋଉ ନଳକୂଅ ଅଛି, ତାର ଅସୁବିଧା କ'ଣ ହଉଛି କୁହ।
ବେଶୀ ଅସୁବିଧା ହଉଛି ଆଜ୍ଞା। କାଁ ଯେ ଏମିତି ଖାଦରା ପାଣି ବାହାରୁଛି, ଗୋଲା ପାଣି ବାହାରୁଛି। ସେ ପାଣିରେ ଆକା ଗାଧଉଛୁ, ସେ ପାଣି ଆକା କପଡ଼ା କାଚୁଛୁ, ସେ ପାଣି ଆକା ଖାଉଛୁ। ବେଶୀ ଅସୁବିଧା ଲଗାଉଛୁ ଆଜ୍ଞା। ଆମେ ପାରବା ଲୋକମାନେ ଯାଉଛୁ ହେ ଡାଙ୍ଗବାଡ଼ି ଆନବା ଲାଗି, ହେ କୁଟିଂ ପଦର ଯିବା ଯାଉଛୁ, ଆଣି ଯାଉଛୁ, ନହେଲେ ହେ ଲଉରା କାଣି ଆଣି ଯାଉଛୁ ଆଜ୍ଞା। ଆମେ ଏମିତି କାକୁର୍ତ୍ତି ଲଗାଉଛୁ, ବେଶୀ ଅସୁବିଧା ଲଗାଉଛୁ ଆଜ୍ଞା। ରୋଡ ରାସ୍ତା ବି ନାହିଁ। ପେସେଣ୍ଟ ଗୋଟେ ପଡ଼ିଗଲା ବେଲକେ ସେ ଡୁମେରଗୁଡ଼ା ରୋଡ କେ ନେଲେ ଏଖାନ ଆମକୁ ପେସେଣ୍ଟ କେ ଗାଡ଼ି ନେବା ପାଇଁ ଗାଡ଼ି ମିଳୁଛି ଆଜ୍ଞା। ଆମର ଗାଁକୁ ଗାଡ଼ି ଘୋଡ଼ା ଢୁକବା ପାଇଁ ରାସ୍ତା ନାହିଁ, କିଛି ନାହିଁ, ସବୁ ଅସୁବିଧା ଲଗାଉଛୁ ଆଜ୍ଞା ଆମେ।
ତ ବର୍ତ୍ତମାନ ନାଇଁ କି ସେ ଯୋଉ ବୋରିଂରେ ଯୋଉ ମଇଳା ବାହାରୁଛି, ସେଇ ମଇଳା ପାଣିରେ ଖାଉଛ କି?
ହଁ ଆଜ୍ଞା।
ହଁ ଆଜ୍ଞା, ସେ ମଇଳା ପାଣି ଆକାନ ଖାଉଛୁ, ସେ ମଇଳା ପାଣି ଲଗା ଖାଉଛୁ, ସେ ମଇଳା ପାଣିରେ କପଡ଼ା କାଚୁଛୁ, ସେ ମଇଳା ପାଣିରେ ଆମେ ସବୁ କିଛି ଭୋଜି ପାଣି ଏମିତି କାମ ଦାମ ହେଲେ ବି ସେଠି ରୋଷେଇ ବାସ ଭୋଜି ପାଣି ସବୁ କୁଟୁମ୍ବ ସବୁ ସେଠି ଆଖାନ ହଉଛି ଆଜ୍ଞା।
ଗୋଟେ ନଳକୂଅ ଏଟା ବର୍ତ୍ତମାନ ଅଛି ଏବେ?
ହଁ, ଗୋଟେ ନଳକୂଅ ଆଖାନ ବର୍ତ୍ତମାନ ଏଟା ଗୋଟେ ଅଛି।
ହେଲେ ଏ ମଇଳା ପାଣି ଯୋଉ ବାହାରୁଛି, ସେଟା ଖାଇଲା ପରେ ତ ଲୋକ ଜର ଯୋଗୁ ବେମାର ପଡୁଥିବେ ତମର ଗାଁରେ?
ପଡୁଛୁ ଆଖାନ ଆଜ୍ଞା, ପଡଲେ ଆର୍ କଣ କରବୁ ତାର, କୋଉଠିକି ଯିବୁ, କାଁଟା ହେବୁ? ଆଉ ଯଦି ବର୍ଷା ପାଣି ଆଇଲେ ତ ଜୋରା ବିଲ ମାନଙ୍କର ପାଣି ଆଣି କରି ମିଶ ଖାଉଛୁ।
ଖାଉଛୁ ନ ପାଣି।
ରାସ୍ତାର ସୁବିଧା ଅଛି କି ନାହିଁ?
ରାସ୍ତା କିଛି ସୁବିଧା ନାହିଁ ଆଜ୍ଞା। ତମେ କୋଉ ପଟରେ ରାସ୍ତା ହେବାଟା ଦେଖୁଛ କି?
ସବୁ ମାଟି ରାସ୍ତା ଅଛି।
ସବୁ ମାଟି ରାସ୍ତା ଅଛି।
ବର୍ଷା ଦିନରେ
ଗଭର୍ଣ୍ଣମେଣ୍ଟ ଜାଗା କୋଉଠି ଅଛି, କୋଉଠି ନାହିଁ। ଗଭର୍ଣ୍ଣମେଣ୍ଟ ଯଦି ଆସିକର ଗଭର୍ଣ୍ଣମେଣ୍ଟ ଜାଗା ବାହାର କରି ରାସ୍ତା ଆଣିଦେଲେ ତ ହେବ।
ସରକାର ଯଦି ଆସିକର।
ଏଠି ଖାଲି ନାପ ଜମି ଅଛି ବୋଲି ରାସ୍ତା କୋଉଠି କୋଉ ପଟରେ ରାସ୍ତା ଆସୁନାହିଁ।
ହେଲେ କିଏ ପେସେଣ୍ଟ ହେଲେ କେମିତି କର ତାକୁ ହସ୍ପିଟାଲ ନଉଛ?
ସେଠି ପେସେଣ୍ଟ ହେଲା ବେଲେ ଗୋଲଗୋଲା କରି ସେ ଡିମରିଗୁଡା ରାସ୍ତାକୁ ନଉଛୁ, ଆର୍ ଗାଡି ଜକାଇ କରି ସେ ଗାଡ଼ିରେ ନେଇ ହସ୍ପିଟାଲ ନଉଛୁ।
ବୋହି କରି ନଉଛୁ ଆଜ୍ଞା।
ସେ ଡିମିରିଗୁଡା ଏ ପର୍ଯ୍ୟନ୍ତ କେମିତି କର ବୋହି କରି ନଉଛ କି?
ଖାଟରେ।
ତାଙ୍କୁ ଧରି କରି ନଉଛୁ।
ବୋହି କରି ନଉଛ?
ହଁ, ବୋହି କରି ନଉଛୁ।
ଖଟରେ ବୋହି କରି ନଉଛ?
ହଁ, ଖଟରେ ବୋହି କରି, ବେଶୀ ପେସେଣ୍ଟ କେ ଖଟରେ ବୋହି କରି ନଉଛୁ, ଟିକେ ପେସେଣ୍ଟ କୁ ଚଲାଇ କରି ମିଶା ଦୁଇଟା ତିନିଟା ଲୋକ ହେଇ କରି ଧରି ଯାଉଛୁ।
ଟେକି ଟେକି କରି ନଉଛୁ।
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ତମେ ଆମର ସେ ପଞ୍ଚାୟତର ମାନେ ପ୍ରଶାସନକୁ ଆହୁରି ବ୍ଲକ ପ୍ରଶାସନ ମାନଙ୍କୁ ଏ ଅସୁବିଧା ବିଷୟରେ କଣ କହିବ?
ସମସ୍ତେ ସବୁ ଲୋକ ତ ଗୋଲଗୋଲା ହେଇକରି ଆଜ୍ଞା, ଏତେ ଗୋଲଗୋଲା ହଉଛି, ପାଣି ନାହିଁ, କିଛି ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ। ପେସେଣ୍ଟ ପଡ଼ିଲେ ବେଶୀ ଗୋଲଗୋଲା ହଉଛି। ଆର୍ କାଁଟା କରବୁ? କିଛି ତ ଆମର ଗାଁରେ ନାହିଁ।
ତ ମା
କିଛି ତ ଆମର ଗାଁରେ ନାହିଁ।
ତ ମା ଶୁଣ, ହେଲେ ଏବେ ବର୍ତ୍ତମାନ ଏ ପଞ୍ଚାୟତରେ ଯୋଉ ଅଛନ୍ତି ଆମ ତମର ସରପଞ୍ଚ, ତମର ଅଛନ୍ତି ସମିତି ସଭ୍ୟ, ତମର ଅଛନ୍ତି ଭିଏଲଡବ୍ଲ୍ୟୁ, ସେ ପଞ୍ଚାୟତରେ ତମେ ଏ ଅସୁବିଧା ବିଷୟରେ ଜଣେଇଛ କି ଏପର୍ଯ୍ୟନ୍ତ?
ଆଜ୍ଞା, ଭୋଟ ଦେବା ଟାଇମରେ ଆସୁଛନ୍ ଆଜ୍ଞା। ଭୋଟ ଦେବା ଟାଇମରେ ଆସିକରି ଆମେ ଚୁଆଁ ବନେଇଦେବୁ, ରୋଡ ବନେଇଦେବୁ, ବନ୍ଧ ବନେଇଦେବୁ ବୋଲିକରି କହୁଛନ୍ତି ଆଜ୍ଞା। ଆର୍ କିଛି କହୁନାହାନ୍ତି। ସେଟା ଜିତିଲା ଉତାରେ ଆମକୁ ପଚରେଇବାର ନାହିଁ ଆଜ୍ଞା। ଭତ୍ତା ପଇସା ବି ଲେଖବୁ, ଏମିତି ବୁଢ଼ୀ ପଇସା ବି ଲେଖବୁ, ରୋଡ ବି ଆଣିଦେବୁ, ଘର ବି ଆଣିଦେବୁ, ନଇଲା ଭୁରକୁଟି କହି କରି ଭୋଟ ଧରି କରି ଯାଉଛନ୍। ସେ ଜିତିଲା ପରେ ପଚରାଇବାର ନାହିଁ।
ଏଡ଼େ ବଡ଼ ଗାଁକୁ ଖାଲି ମାଟି ଘର ଅଛି।
ସେମାନେ ପରେ ଆଇବାର ନାହିଁ।
ପରେ ଆଇବାର ନାହିଁ।
ତମେ ବି ସେ ପଞ୍ଚାୟତ କି ଯାଇ କରି କହିପାରବ, ସେଠି ଯାଇକରି କହୁଛ, କହିଲା ପରେ ବି
କହିଲା ପରେ ମିଟିଂ ହେଲା ପରେ
କହିଲା ପରେ ଯାଉଛୁ ଆର୍ କହୁଛୁ ଆଜ୍ଞା।
କହିଲା ପରେ ବି କରବାର
କହିଲା ପରେ ବି
ହଁ, କରିଦେବୁ ବୋଲୁଛେ ଆଜ୍ଞା। ହଁ ନା କରୁଛେ ଆର୍ କେ ଆସୁ ନାହିଁ।
ହଁ ନା କରୁଛନ୍ ମାତ୍ର।
ତାପରେ ଆର କରବାର ନାହିଁ।
ନାଇଁ।
ଠିକ ଅଛି, ତମେ ବର୍ତ୍ତମାନ ଏବେ ନାଇଁ କି ଆମକୁ ଏବେ ଜଣେଇଛ ତମର ଅସୁବିଧା ବିଷୟରେ।
ଆଜ୍ଞା, ଜଣେଇଛୁ।
ଆମେ ତମର ପଞ୍ଚାୟତକୁ ଯାଇକରି ତମର ଏ ଅସୁବିଧା ଯେମିତି କି ସମାଧାନ ହେବ ତା ବିଷୟରେ ଚେଷ୍ଟା କରିବୁ।
ହଁ ଆଜ୍ଞା।
ହଉ ଆଜ୍ଞା, ତମର ଦୟା ଟିକେ ହଉ, ଆମର ଗାଁକେ ଟିକେ ସୁବିଧା କର।
ଆମକେ ଟିକେ ସୁବିଧା କଲେ ବେଲେ
ତମର ନାଁ କରିଥିବ ଭାଇନା, ଆମେ ଆସିକରି ଆମର ଗାଁର ସୁବିଧା ଏତ୍କି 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 ସୁବିଧା କରି ଦେଖିଲେ କରିପାରି ନାହିଁ।
ବର୍ତ୍ତମାନ ଆମେ ଆସିକିରି ଘିର୍ଲିଗୁଡ଼ା ଗ୍ରାମରେ ପହଞ୍ଚିଥିଲୁ। ଆଉ ଏଇ ଗ୍ରାମଟା ଇଚ୍ଛାପୁର ପଞ୍ଚାୟତର ଗୋଟେ ଅଂଶ। ଆଉ ଏ ଗ୍ରାମରେ ଆମେ ଆସିକି ନିଜେ ଆମର କ୍ୟାମେରାମ୍ୟାନ୍ ଭାଇ ଭିଡ଼ିଓ ରେକର୍ଡ କରିଛନ୍ତି, ଆପଣମାନେ ଦେଖିପାରିବେ। ନଳକୂଅରେ ଯେଉଁ ପାଣିଟା ବାହାରୁଛି, ସମ୍ପୂର୍ଣ୍ଣ ଗୋଳିଆ ପାଣି ବାହାରୁଛି। ଆମେ ନିଜେ ତାକୁ ରେକର୍ଡ କରିଛୁ। ସେଇ ନଳକୂଅର ସେ ଗୋଳିଆ ପାଣି ଖାଇକି ସମସ୍ତେ ଜ୍ୱର ବେମାର ହେଇକି ଅସୁବିଧାରେ ପଡୁଛନ୍ତି। ବର୍ତ୍ତମାନ ସେଇ ମଇଳା ପାଣିରେ ସେମାନେ କେମିତି ଚଳିବେ? ଆଗକୁ ଆହୁରି 3 ମାସ 4 ମାସ ଆଷାଢ଼ ମାସ ଅଛି, କିନ୍ତୁ ପ୍ରଶାସନ ଆର ଉପରେ କୌଣସି ମାନେ ଆକ୍ସନ ନେଉନାହିଁ, କୌଣସି ନ୍ୟାୟ ପାଇଁ ବୋଲିକି ଚିନ୍ତା କରୁନାହିଁ। ଏମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟ କରୁନାହିଁ। ଏଣୁ ମୁଁ ଆମ ପଞ୍ଚାୟତ ପ୍ରଶାସନକୁ ଅନୁରୋଧ କରିବି ଯେ ଏଇ ଗ୍ରାମର ଏଇ ସମସ୍ତ ଲୋକମାନଙ୍କ ପାଇଁ ଯେଉଁ ରାସ୍ତାର ଅସୁବିଧା ଅଛି ଆଉ ପାଣିର ଅସୁବିଧା ଅଛି, ତାକୁ ଯଥାଶୀଘ୍ର ସମାଧାନ କରିବେ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।